ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପରେଶ କୁମାର ପୁଣି ଥରେ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର କାହାଣୀ ନେଇ, ଯେଉଁ କାହାଣୀରୁ ଆମେ ପାଇବା କିଛି ମୂଲ୍ୟବାନ କଥା, କିଛି ମୂଲ୍ୟବାନ ଶିକ୍ଷା, ଯାହା ଆମ ଜୀବନରେ ଆମେ ପ୍ରୟୋଗ କରିବା। ଜୟ ଜଗନ୍ନାଥ। ଜଣେ ସାଧୁ ଭିକ୍ଷା କରି ଜଙ୍ଗଲ ରାସ୍ତା ଦେଇ ଯାଉଥିଲେ। ସେ ଦେଖିଲେ ଜଣେ ଯୁବକ ଛିଡ଼ା ହେଇଛନ୍ତି। ସାଧୁ କହିଲେ, "ବାପା, ମୋତେ କିଛି ଖାଇବା ପାଇଁ ଦେବ?" ଯୁବକ କହିଲେ, "ଆଜ୍ଞା, ମୁଁ ତ ଗରିବ ଲୋକ, ମୋ ଘରେ ଆପଣ କ'ଣ ଖାଇବେ?" ସାଧୁ କହିଲେ, "ନାଇଁ ନାଇଁ, ଯାହା ହେଲେ ଚଳିବ, ମୁଠେ ଭାତ ହେଲେ ଚଳିବ।" ଯୁବକଟି ସାଧୁଙ୍କୁ ନେଇଗଲା ତାଙ୍କ ଘରକୁ ଏବଂ ସାଧୁଙ୍କୁ ମଧ୍ୟାହ୍ନ ଭୋଜନ ଦେଲା। ସାଧୁ ମଧ୍ୟ ଆନନ୍ଦରେ ଖାଇଲେ। ସାଧୁଙ୍କର ଗୋଟେ ଗୁଣ ଥିଲା, ସେ ଯେଉଁଠି ଖାଆନ୍ତି, ଯେଉଁଠି ସେ ଭୋଜନ କରନ୍ତି, ସେ ଲୋକଙ୍କୁ କିଛି ନା କିଛି ଆଶୀର୍ବାଦ କରିକି ସେ ଆସନ୍ତି। ଭଗବାନଙ୍କ ପାଖରେ କିଛି କାମନା ହଉ, ଭଗବାନଙ୍କ ପାଖରେ ତାଙ୍କର ଶୁଭ ମନ, ତାଙ୍କୁ ଆଶୀର୍ବାଦ କରି ଆସନ୍ତି। ସେଠି ଯୁବକକୁ ସାଧୁ କହିଲେ, ବାବା, ତମେ ଆଜି ମୋତେ ଅତିଥି ସତ୍କାର କରିଛ, ମୋର ଆଜି ଏ କ୍ଷୁଧାରୁ ମୋତେ ନିବାରଣ କରିଛ, ତେଣୁ ତମକୁ ମୁଁ ଗୋଟେ କିଛି ହେଲେ ଦେବି। ଯୁବକ କହିଲେ, "ସାଧୁ, ଆପଣ କ'ଣ ଦେବେ? କ'ଣ ଆପଣ ଦେବେ ମୋତେ? ମୋର କିଛି ବି ଦରକାର ନାହିଁ, ମୋର କିଛି ବି ଆବଶ୍ୟକ ନାହିଁ। ଆପଣ ଆସିଲେ ମୋ ଘରେ କିଛି ଅନ୍ନ ସେବନ କଲେ, ସେତିକିରେ ମୁଁ ସନ୍ତୁଷ୍ଟ। ସାଧୁ କହିଲେ, "ନାଇଁ ନାଇଁ, ମୁଁ କିଛି ଦେଇକି ଯିବି ନା ଆଉ।" କହିଲେ, "ବାବା, ତୁମେ କ'ଣ କରୁଛ?" ଯୁବକ କହିଲେ, "କ'ଣ କରିବି ଆଜ୍ଞା, ଜଙ୍ଗଲ ଭିତରେ ଘର କରିଛି। ଜଙ୍ଗଲରୁ କିଛି ଶୁଖିଲା କାଠ କାଟେ, ତାକୁ ବଜାରରେ ବିକ୍ରି କରେ, ଯାହା ଦି ପଇସା ପାଏ ତାକୁ ସେଥିରେ ଘର ଚଳାଏ। ସାଧୁ କହିଲେ, ବାବା, ଟିକେ ଆଉ ଟିକେ ଆଗକୁ ଯାଆନ୍ତୁନି? ଏଇ ଜଙ୍ଗଲରେ ରହୁଛୁ, ଆଉ ଟିକେ ଆଗକୁ ଯାଆନ୍ତୁନି? ଯୁବକ କହିଲେ, "ଆଗକୁ ଯିବି କାହିଁକି?" ସାଧୁ କହିଲେ, "ହଁ, ଟିକେ ଆଗକୁ ଯା, ଜୀବନରେ ଅନେକ ରାସ୍ତା ଅଛି, ଟିକେ ଆଗକୁ ଯିବୁ।" ଯୁବକ ସାଧୁଙ୍କର କଥା ମାନି ଆଉ ଟିକେ ଆଗକୁ ଚାଲିଲା। ଆଉ ଟିକେ ଆଗକୁ ଗଲା ପରେ ଦେଖିଲା ଗୋଟେ ବିରାଟ ଚନ୍ଦନର ବଣ। ଚନ୍ଦନ କାଠ ଚିହ୍ନି ପାରିଲା, ଚନ୍ଦନ କାଠକୁ କାଟିଲା ଏବଂ ତାକୁ ବଜାରରେ ବିକ୍ରି କଲା। ଆଗ ଅପେକ୍ଷା ସେ ବହୁତ ଧନୀ ହେଇଗଲା, ବହୁତ ଖୁସି ରହିଲା, ଆନନ୍ଦରେ ରହିଲା। କିଛି ଦିନ ପରେ ପୁଣି ସାଧୁ ସେଇ ରାସ୍ତାରେ ଆସିଲେ। ଦେଖିଲେ ଯୁବକ ଛିଡ଼ା ହେଇଛନ୍ତି। କହିଲେ, "ବାବା, କେମିତି ଅଛୁ?" ଯୁବକ କହିଲେ, "ହଁ ଆଜ୍ଞା, ବହୁତ ଭଲରେ ଅଛି, ବହୁତ ଭଲରେ ଅଛି। ଆପଣ ମୋତେ ଚନ୍ଦନର ବଣ ଦେଖେଇଦେଲେ, ତ ଚନ୍ଦନର ଗଛରୁ କାଠ କାଟି ମୁଁ ବିକ୍ରି କରୁଛି, ବହୁତ ଖୁସିରେ ଅଛି, ଆନନ୍ଦରେ ଅଛି, ଆଉ ବହୁତ ବଢ଼ିଆ ଅଛି।" ସାଧୁ କହିଲେ, "ବାପା, ତୁ ଏଇଠି ଅଛୁ ନା, ଆଉ ଟିକେ ଆଗକୁ ଯାଆନ୍ତୁନି?" ଯୁବକ କହିଲା, "ଆଉ ଆଗକୁ ଯିବି?" ସାଧୁ କହିଲେ, "ହଁ, ଆଉ ଟିକେ ଆଗକୁ ଯିବୁ ନା।" ତାପରେ ଯୁବକ ସାଧୁଙ୍କର କଥା ମାନି ଆଉ ଟିକେ ଆଗକୁ ଗଲା। ଆଉ ଟିକେ ଆଗକୁ ଗଲା ପରେ ଦେଖିଲା ଗୋଟେ ସୁନାର ଖଣି। ଯୁବକ ବହୁତ ଖୁସି ହେଲା। ସୁନା ଖଣିରୁ ସୁନାକୁ ବାହାର କଲା, ତାକୁ ବଜାରରେ ବିକ୍ରି କଲା ଏବଂ ବହୁତ ଅଳଙ୍କାର ସେ ତିଆରି କଲା। ବହୁତ ଧନୀ ହେଇଗଲା। କୋଠା ପରେ କୋଠା ବାଡ଼େଇଲା। ଆଗ ଅପେକ୍ଷା ବହୁତ ଖୁସି ରହିଲା, ଶାନ୍ତିରେ ରହିଲା, ଆନନ୍ଦରେ ରହିଲା। ତାପରେ କିଛି ଦିନ ପରେ ପୁଣି ସାଧୁ ସେଇପଟେ ଆସିଲେ। କହିଲେ, "ବାପା, କେମିତି ଅଛୁ?" ଯୁବକ କହିଲେ, "ହଁ, ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି। ଆପଣ ମୋତେ ସୁନାର ଖଣି ଦେଖେଇଲେ, ଦେଖୁନାହାନ୍ତି କେତେ ଗହଣା ମୁଁ ତିଆରି କରିଛି, ବହୁତ ଅଳଙ୍କାର ତିଆରି କରିଛି, ଏତେ ବଡ଼ ଘର କରିଛି।" ସାଧୁ କହିଲେ, "ବାह, ଯା ଭଲ। ଆଚ୍ଛା ବାପା, ଆଉ ଟିକେ ଆଗକୁ ଗଲୁନି?" ଯୁବକ କହିଲେ, "ଆହୁରି ଆଗକୁ ଯିବି?" ସାଧୁ କହିଲେ, "ହଁ, ଆଉ ଟିକେ ଆଗକୁ ଯିବୁ ନା, ସେତେ ଦୂରରୁ ଆସିଲୁ, ଆଉ ଟିକେ ଆଗକୁ ଯିବୁ।" ସାଧୁଙ୍କର କଥା ମାନି ଯୁବକ ଆଉ ଟିକେ ଆଗକୁ ଚାଲିଲା। ଆଉ ଟିକେ ଆଗକୁ ଗଲା ପରେ ଦେଖିଲା ହୀରାର ଖଣି। ଯୁବକ ବହୁତ ଖୁସି ହେଲା, ସାଧୁଙ୍କୁ ଧନ୍ୟବାଦ ଦେଲା। ସୁନା ଠାରୁ ହୀରାର ମୂଲ୍ୟ ଆହୁରି ଅଧିକା, ତେଣୁ ସେ ହୀରାକୁ ନେଇ ବଜାରରେ ବିକ୍ରି କଲା। ହୀରା ବେପାରୀଙ୍କ ସହିତ ତାର ସମ୍ବନ୍ଧ ହେଲା। ସେ ହୀରାକୁ ନେଇ ହୀରା ବେପାରୀଙ୍କୁ ସେ ବିକ୍ରି କଲା, ବହୁତ କୋଟି କୋଟି ଟଙ୍କା ଇନକମ୍ କଲା ଏବଂ ବିରାଟ ବଡ଼ କୋଠା ସେ ତିଆରି କଲା। ତାପରେ ଧୀରେ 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 ଶରୀରର ବଳ କୁଆଡ଼େ ଚାଲିଗଲା, ବୁଢ଼ା ହେବାକୁ ଲାଗିଲା। ଯୁବକ ଥିଲା, ଆଜି ଧୀରେ ଧୀରେ ବୁଢ଼ା ହେବାକୁ ଲାଗିଲା। ଶରୀରର ବଳ କୁଆଡ଼େ ଚାଲିଗଲା, ଆଉ ଦୃଷ୍ଟି ଶକ୍ତି ସେତେ ନାହିଁ, ଆଉ ପାଦ ଚାଲୁନି, ଗୋଟେ ଜାଗାରେ ବସି ରହିଛନ୍ତି। ବିରାଟ ଧନୀ ହେଇଗଲେଣି ନା, ତେଣୁ ଧନୀ ପରିବାର, କେହି ବୁଢ଼ାର ଦାୟିତ୍ୱ କେହି ନେଉନାହାନ୍ତି, ବୁଢ଼ାର କଥା କେହି ବୁଝୁନାହାନ୍ତି। ବୁଢ଼ା ପିଣ୍ଡାରେ ବସିକିରି ଖାଲି ଜୁଳୁ ଜୁଳୁ କରି ଅନେଇଛି। କିଛି ଦିନ ପରେ ସାଧୁ ପୁଣି ଥରେ ସେଇପଟେ ଆସିଲେ। ପଚାରିଲେ, "ବାପା, କେମିତି ଅଛୁ?" ସେଇଠି ବୁଢ଼ା କହୁଛି, କହିଲେ, "ମୁଁ ଆଦୌ ଭଲରେ ନାହିଁ ଆଜ୍ଞା, ଆଦୌ ଭଲରେ ନାହିଁ।" ସାଧୁ କହିଲେ, "କି କଥା? ତତେ ସେ ବଣରୁ ଆଣି ମୁଁ ହୀରା ଖଣି ପାଖରେ ରଖିଲି, ତଥାପି ତୁ ଶାନ୍ତିରେ ନାହୁଁ, କ'ଣ ହେଇଛି? ଅସୁବିଧା କ'ଣ ହେଇଛି?" ସେଇଠି ଲୋକଟି କହୁଛି, କହିଲା, "ଆଜ୍ଞା, ମୁଁ ଗୋଟେ କଥା ପଚାରିବି ବୋଲି ମୁଁ ବହୁତ ଦିନରୁ ଆପଣଙ୍କୁ ଅପେକ୍ଷା କରିଛି, ଆପଣଙ୍କୁ ଅନେଇକି ରହିଛି, କେବେ ଆପଣଙ୍କର ଭେଟ ହବ, ମୁଁ ସେଇ କଥାଟା ପଚାରିବି, ମୋ ମନ ଭିତରେ ଥିବା ସେ ପ୍ରଶ୍ନଟା ମୁଁ ଆପଣଙ୍କୁ ପଚାରିବି। ସାଧୁ କହିଲେ, "ହଁ, ପଚାର ପଚାର, କ'ଣ ପ୍ରଶ୍ନ ଅଛି ପଚାରିବୁ ନା।" ଲୋକଟି ସାଧୁଙ୍କୁ ପଚାରିଲା, "ଆଚ୍ଛା, ଆପଣ ମୋତେ ଯେଉଁ ଚନ୍ଦନର ବଣ ଦେଖେଇଲେ, ଆପଣ ତ ଦେଖିଥିଲେ?" "ହଁ, ମୁଁ ଦେଖିଥିଲି ବୋଲି ତମକୁ ଦେଖେଇଲେ ନା।" "ନା, ଆପଣ ଯଦି ଦେଖିଥିଲେ ତାହେଲେ ଆପଣ କାହିଁକି ସେ ଚନ୍ଦନ କାଠକୁ ବିକ୍ରି କରି କାହିଁକି ଆପଣ ଖୁସିରେ ରହିପାରିଲେନି? ଆପଣ କୋପିନି ପିନ୍ଧି ବୁଲୁଛନ୍ତି, ଭିକ୍ଷା କରୁଛନ୍ତି, ମୋତେ କାହିଁ ସେ ଚନ୍ଦନ ବଣ ପାଖରେ ରଖେଇଲେ? ଆପଣ ତ ଜାଣିଥିଲେ ସୁନାର ଖଣି। ନା, ହଁ, ମୁଁ ଜାଣିଥିଲି ସୁନାର ଖଣି, ତତେ ନେଇ ରଖେଇଲେ। ଆପଣ ଯଦି ଜାଣିଥିଲେ ସୁନାର ଖଣି, ତେବେ ଆପଣ କାହିଁ ସେ ସୁନାକୁ ନେଇ ବଜାରରେ ବିକ୍ରି କରି ଖୁସିରେ ନ ରହିଲେ? ଆପଣ କାହିଁକି କୌପିନୀ ପିନ୍ଧି ଭିକ୍ଷା କରୁଛନ୍ତି? ମୋତେ କାହିଁ ସେ ସୁନା ଖଣି ପାଖରେ ରଖେଇଲେ? ଆଉ ଆପଣ ତ ଜାଣିଥିଲେ ହୀରାର ଖଣି, ଆପଣ ତ ସନ୍ଧାନ ପାଇଥିଲେ। ନା, ହଁ, ମୁଁ ସନ୍ଧାନ ପାଇଥିଲି, ତାପରେ ତତେ ଆଣି ରଖିଲି। ଆପଣ ଯଦି ହୀରାର ଖଣି ସନ୍ଧାନ ପାଇଥିଲେ, ତାହେଲେ ଆପଣ କାହିଁକି ହୀରାକୁ ବିକ୍ରି କରି ଖୁସିରେ ନ ରହିଲେ? ମୋତେ କାହିଁକି ଏଠି ରଖେଇଲେ? କ'ଣ ପାଇଁ ମୋତେ ଏତେ ଦୁଃଖ ଦେଲେ? କ'ଣ ପାଇଁ ମୋତେ ଏତେ ନିଃସ୍ୱ କରେଇଲେ? ମୋତେ ତ ଆପଣ ଧନୀ କରିନାହାନ୍ତି, ମୋତେ ଆପଣ ଦୁଃଖୀ କରିଦେଇଛନ୍ତି, ମୋତେ ଆପଣ ନିଃସ୍ୱ କରିଦେଇଛନ୍ତି, କଷ୍ଟ ଦେଇଛନ୍ତି ଆପଣ। ସାଧୁ କହିଲେ, ବାପା, ତ ଟିକେ ଆଗକୁ ଗଲୁଣି। ଲୋକଟି କହିଲା, ଯାଇଥାନ୍ତି, କେମିତି ଯାଇଥାନ୍ତି? ଦେହର ବଳ ନାହିଁ, ବୟସ ଗଲାଣି, ଚମ ଧୁଡ଼ୁ ଧୁଡ଼ୁ, କେମିତି ଆଗକୁ ଯିବି? ଆଉ ଯିବା ପାଇଁ ମୋର ସାହସ ହେଲାଣି। ସାଧୁ କହିଲେ, ତୁ ଆଉ ଟିକେ ଆଗକୁ ଯାଇଥାନ୍ତୁ, ତତେ ମୁଁ ଜଙ୍ଗଲ ଭିତରୁ ଆଣି ହୀରା ଖଣି ଦେଖେଇଲି, ଆଉ ଟିକେ ଆଗକୁ ଯାଇଥିଲେ ପରା ସେଠି ଶାନ୍ତିର ଖଣି ଥିଲା, ସେଠି ପରା ଆନନ୍ଦର ଉତ୍ସ ଥିଲା। ତୁ ଆଉ ଟିକେ ଆଗକୁ ଯାଇଥିଲେ ଶାନ୍ତି ପାଇଥାନ୍ତୁ, ଆନନ୍ଦ ପାଇଥାନ୍ତୁ, କାହିଁକି ଗଲୁନି ଆଉ ଟିକେ ଆଗକୁ? ଆଉ ମୋ କଥା କହୁଛୁ, ମୁଁ ସେଇ ଶାନ୍ତି ଆନନ୍ଦ ଠାରୁ ଆହୁରି ବହୁତ ଦୂରରେ। ମୋର ସୁନା ପ୍ରତି ଲୋଭ ନାହିଁ, ହୀରା ପ୍ରତି ଲୋଭ ନାହିଁ, ଚନ୍ଦନ କାଠ ପ୍ରତି ମୋର ଲୋଭ ନାହିଁ। ମୁଁ ଏସବୁକୁ ଅତିକ୍ରମ କରି ଯାଇଛି, ସେଇ ଶାନ୍ତି ଠାରୁ ଆହୁରି ଆଗକୁ ଯାଇଛି। ମୁଁ ସେଇ ବୈରାଗ୍ୟ ପାଖରେ ଅଛି, ସେଇ ଆନନ୍ଦ ପାଖରେ ଅଛି, ଯେଉଁ ପରମାନନ୍ଦକୁ ପ୍ରାପ୍ତ ହେଲା ପରେ ମୋର ଆଉ କିଛି ଆବଶ୍ୟକ ନାହିଁ। ମୁଁ କେବଳ ବିଭୁ ନାମ ଜପ କରୁଛି, ବହୁତ ଆନନ୍ଦରେ ଅଛି। ତେଣୁ ତୁ ଆଉ ଟିକେ ଆଗକୁ ଯାଇଥାନ୍ତୁ, ଶାନ୍ତିର ଉତ୍ସ ପାଇଥାନ୍ତୁ। ହଁ ସାଙ୍ଗମାନେ, ଏ କାହାଣୀଟି ମୋର କହିବାର ତାତ୍ପର୍ଯ୍ୟ ଏହା, ଆମେ ଏ ଅର୍ଥ ପଛରେ ଧାଉଁଛେ, ଆମେ କାମିନୀ କାଞ୍ଚନ ପଛରେ ଧାଇଁ ଧାଇଁ ଆମ ସମୟକୁ ଆମେ ଅତିକ୍ରାନ୍ତ କରୁଛେ। ହେଲେ ଭଗବାନ ହେଉଛନ୍ତି ଗୁଣାତୀତ। ଭଗବାନ ସେ ଏ ଅର୍ଥର ବାହାରେ। ସୁନା ହୀରା ଆପଣ ଯେତେ କିଛି ଦାମୀ ଜିନିଷ କହନ୍ତୁ, ସେ ସବୁର ଉପରେ ହେଉଛନ୍ତି ଭଗବାନ। ଏ ସମସ୍ତ ପ୍ରାଚୁର୍ଯ୍ୟକୁ ତ୍ୟାଗ କଲା ପରେ ଭଗବାନଙ୍କର ଦର୍ଶନ ମିଳେ, ଭଗବାନଙ୍କର ସାନ୍ନିଧ୍ୟ ମିଳେ। ଆଉ ଯେଉଁଠି ଭଗବାନ ଅଛନ୍ତି, ସେଇଠି ଶାନ୍ତି ବିରାଜମାନ, ସେଇଠି ଆନନ୍ଦ ଅଛି। ଆଉ ଆମେ ଏଇ ମୋହମାୟା ସଂସାର ଭିତରେ ଅଳିକ ତୁଚ୍ଛ ପଛରେ ଶାନ୍ତି ଖୋଜିଲେ କ'ଣ ଆଜ୍ଞା ଶାନ୍ତି ମିଳିବ? କଦାପି ନୁହେଁ। ଇଏ ହେଉଛି ଅଳିକ ଶାନ୍ତି, କିଛି ସମୟର ଶାନ୍ତି, କିଛି ସମୟର ଆନନ୍ଦ। କିନ୍ତୁ ପ୍ରକୃତରେ ଚିଦ୍ ଆନନ୍ଦ, ପ୍ରକୃତରେ ଯେଉଁ ଅସରନ୍ତି ଆନନ୍ଦ, ଯେଉଁ ସ୍ଥାୟୀ ଆନନ୍ଦ, ସେ ଆନନ୍ଦ କେବଳ ଭଗବାନଙ୍କ ପାଖରେ ଅଛି। ଭଗବାନଙ୍କର ନାମ ଛଡ଼ା ଆନନ୍ଦ କେଉଁଠି ନାହିଁ। ହରି ନାମ ବିନା ଆନନ୍ଦ ନାହିଁ, ହରି ଭଜନ ବିନା ସୁଖ ଶାନ୍ତି ନାହିଁ। ତେବେ ହରି ଭଜନ କରନ୍ତୁ, ସୁଖ ପାଆନ୍ତୁ, ଶାନ୍ତି ପାଆନ୍ତୁ, ଆନନ୍ଦ ପାଆନ୍ତୁ। ଜୟ ଜଗନ୍ନାଥ।